ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଚାଲନ୍ତୁ ଆଜି ଆମେ ବନେଇବା ଅଦା କ୍ଷୀର ଚା, କିମ୍ବା ଆପଣ କ୍ଷୀର ବଦଳରେ ପାଣିରେ ବି ବନେଇ ପାରିବେ। ଏହି କରୋନା ସମୟରେ ଏହା ଏକ ଉପଯୋଗୀ ଜିନିଷ। ଅଦା ଆମ ଶରୀର ପାଇଁ ବହୁତ ଉପଯୋଗୀ, ସେଥିପାଇଁ ଆମେ ଆଜି ଅଦା ଚା ବନେଇବା। ଏହା ମଧ୍ୟ ଆପଣ ଥଣ୍ଡା ହେଇଥିଲେ ପିଇପାରିବେ କିମ୍ବା ଆପଣଙ୍କ ଗଳା ଦରଜ ହେଲେ ବି ପିଇପାରିବେ। କେବଳ ଖାଲି ଗରମ ପାଣିରେ ଅଦାକୁ ପକାଇ ଆଉ ଅଳ୍ପ ଲୁଣ ସେଥିରେ ଦେଇ ତାକୁ ଫୁଟେଇକି ସେ ପାଣିଟାକୁ ବି ପିଇପାରିବେ। ଏଥିପାଇଁ ଆପଣଙ୍କୁ ଅଧିକ କିଛି ଜିନିଷ ଦରକାର ହେବ ନାହିଁ, ପୁରା ସିମ୍ପଲ୍ ତରିକାରେ ଏଇଟା ହେଇପାରିବ। ଏଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟି ହେଲା ଅଦା। ଆମେ ଗୋଟେ 1 ଇଞ୍ଚର ଅଦା ନେବା, ତାକୁ ଖଣ୍ଡ ଖଣ୍ଡ କାଟି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, କିମ୍ବା ଆପଣ ତାକୁ ବାଟି ବି ପାରିବେ। ଟିକେ ଖଦଡ଼ା ରହିବା ଦରକାର। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଗୋଟେ ପ୍ୟାନ୍ ନେବା, ସେଥିରେ ପାଖାପାଖି ଆମେ 2 କପ୍ କ୍ଷୀର ନେଉଛୁ। ଆପଣ ଯଦି କ୍ଷୀର ବଦଳରେ ପାଣି ବି 2 କପ୍ ନେଇପାରିବେ। ସେଥିରେ ଆପଣ ହାଫ୍ କପ୍ ପାଣି ବି ଏଡ଼୍ କରିବେ। ଆପଣ କ୍ଷୀରଟିକୁ 2ରୁ 3 ମିନିଟ୍ ଭଲ ଭାବେ ଗରମ କରିବେ। ମଝିରେ ମଝିରେ ତାକୁ ଭଲ ଭାବେ ଗୋଳେଇ ଦେବେ। ଆମେ ଏବେ ସେଥିରେ ପାଣି ଏଡ଼୍ କଲୁ। ଏଇ କରୋନା ସମୟରେ ଏହାକୁ ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ନିହାତି ପିଇବା ଦରକାର। କ୍ଷୀରଟି ଆମର ଫୁଟୁଛି, ତାକୁ ଆମେ ଭଲ ଭାବେ ଫୁଟେଇବା। ମନେ ରଖିବେ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ। କ୍ଷୀରଟି ଫୁଟି ଆସିଲେ ଆମେ ସେଥିରେ 1ରୁ 2 ଚାମଚ ଚା ପତି ଏଡ଼୍ କରିବା ଏବଂ ଭଲ ଭାବେ ଚା ପତିଟିକୁ କ୍ଷୀର ସହିତ ଗୋଳେଇ ଦେବା। ଚା ପତି ଦେଇସାରିଲା ପରେ ଆପଣ ସେଥିରେ 2ରୁ 3 ଚାମଚ ଚିନି ଆଡ଼୍ କରିବେ। ଆପଣଙ୍କ ସୁଗାର ଲେବୁଲ୍ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଆପଣ ଯଦି କମ୍ ଚିନି ଖାଉଥିବେ ତେବେ କମ୍ ଚିନି ଆଡ଼୍ କରିବେ, ଯଦି ଆପଣ ଅଧିକ ଖାଉଥିବେ ତେବେ ଅଧିକ ଆଡ଼୍ କରିବେ, ଆପଣଙ୍କ ଇଚ୍ଛାରେ। ଚିନି ଆଡ଼୍ କରିସାରିବା ପରେ ଆପଣ ତାକୁ ଭଲ ଭାବେ ଗୋଳେଇ ଦେବେ ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବେ। ଏବଂ ଆପଣ ଆଗରୁ ଯେଉଁ ଅଦାର ଗୁଣ୍ଡଟି ପ୍ରିପେୟାର କରିଥିବେ ତାକୁ କ୍ଷୀର ସହିତ ଦେଇଦେବେ ଏବଂ ତାକୁ ଭଲ ଭାବେ ଗୋଳେଇ ଦେଉଥିବେ। ଏହା ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଥିବେ। ମଝିରେ ମଝିରେ ତାକୁ ଭଲ ଭାବେ ଗୋଳାଉଥିବେ। 2ରୁ 3 ମିନିଟ୍ ପରେ ତାହାକୁ ଆପଣ କପ୍ରେ ଗଡ଼େଇ ଦେବେ। ମୁଁ ଭାବୁଛି ଏହା ଆପଣଙ୍କୁ କରୋନା ସମୟରେ ବହୁତ ଉପଯୋଗୀ ଭାବେ ଲାଗିବ। ଏବେ ଆମର କ୍ଷୀର ଅଦା ଚାଟି ପ୍ରିପେୟାର ହେଇଗଲା। ତାପରେ ତାହାକୁ ଆମେ କପ୍ରେ ଢାଳି ନେବା। ଯଦି ଆପଣ କ୍ଷୀର ପିଅନ୍ତି ନାହିଁ କିମ୍ବା କ୍ଷୀର ପସନ୍ଦ କରନ୍ତି ନାହିଁ, ତେବେ ଆପଣ ଏହାକୁ ପାଣିରେ ମଧ୍ୟ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍, ସାଙ୍ଗସାଥୀଙ୍କ ସହିତ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ତାକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.